ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ଆଜି ବନେଇବା ଗୋଟେ ନୂଆ ରେସିପି, ଯେଉଁଟାକି ଚାଉଳରେ, ଖାଲି ଚାଉଳରେ ହିଁ ବନିବ। ଆଉ ତା ପାଇଁ ମୁଁ କିଛି ଅରୁଆ ଚାଉଳ ନେଇଛି। ତାକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇକି ରଖିଦେଲି। ସେ ଭଲ ଭାବେ ଭିଜି ଯାଇଛି, ବତୁରି ଯାଇଛି। ଆଉ ତାକୁ ଆମେ ଗୋଟେ ମିକ୍ସିରେ ପକାଇକି ତାକୁ ପେଷ୍ଟ ବନେଇଦେବା, ପୁରା ବିଲକୁଲ ଚିକଣ ପେଷ୍ଟ। ଦେଖ ତ, ମୁଁ ତାକୁ ମିକ୍ସିରେ ପକାଇ ଦେଇଛି। ଆଉ ତା ପାଇଁ ମୁଁ ଗୋଟେ ଟମାଟୋ ନେଇଛି, ରଫଲି ଚପ୍ କରିକି ବଡ଼ ବଡ଼ ଆକାରରେ କାଟିକିରି ତାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମିକ୍ସିରେ ପିସିଦେବା। ଦେଖ, ମୁଁ ଏଇଟା ପେଶିକି ବି ନେଇ ଆସିଲିଣି, ପେଷ୍ଟ ବନିଯାଇଛି ମୋର। ଆପଣମାନେ ଚାହିଁଲେ ତା ଦେହରେ ଆଉ ଟିକେ ପାଣି ବି ଦେଇକି ପେଷ୍ଟ ବନେଇ ପାରିବେ, କାହିଁକିନା ଆମକୁ ଏଇଟା ବେଟରଟା ଆମକୁ ଦରକାର, ଯେଉଁ ଘୋଳଟା ଦରକାର ଆମକୁ ଟିକେ ପାଣି, କାହିଁକିନା ଆମେ ଦୋସା ବନେଇବା। ଆଉ ଦେଖନ୍ତୁ, ଏଇଟା ଦେହରେ ଆମେ ଟିକେ ଯେଉଁ ମିକ୍ସିରେ ପାଣି ଟିକେ ଦେଇକରି ୟାକୁ ପକାଇଦେବା। କିଛି ଜିନିଷ ଆମର ୱେଷ୍ଟ ହେବନି, ନଷ୍ଟ ହେବନି। ତାକୁ ଆମେ ମିକ୍ସି ଘାଣ୍ଟି ଦେବା। ଆଉ ତା ଦେହରେ ଆମେ ଟିକେ ହଳଦୀ ପକାଇଦେବା, କିଛି କଲର୍ ଆସିବା ପାଇଁ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଆମକୁ ଭଲ ବି ଲାଗିବ। ଆଉ ପାଖରେ ଥିବା ଯେଉଁ ବେଲ୍କା ବଟନ୍ ଅଛି, ତାକୁ ଆପଣ ପ୍ରେସ୍ କରିନେବେ, ଦବାଇ ଦେବେ, ଯାହା ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଆଉ ଦେଖନ୍ତୁ, ଆମେ ଏବେ ଚିଲି ଫ୍ଲେକ୍ସ କିଛି ପକାଇ ଦେଇଛି, ଆଉ କିଛି ଧନିଆ ପତ୍ର, ଆଉ କିଛି ରାଶି। ଆଉ ଏବେ ମୁଁ ବସେଇ ଦେଇଛି ଗୋଟେ ନନଷ୍ଟିକ୍ର ତାୱା। ଆପଣମାନେ ନନଷ୍ଟିକ୍ ତାୱା ହିଁ ୟୁଜ୍ କରିବେ, ନନଷ୍ଟିକ୍ ତାୱାରେ ହିଁ ଭଲ ଉଠିବ। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ ତାୱା ନାହିଁ, ତ ଯେଉଁଥିରେ ଆପଣମାନେ ରୁଟି ନ ବନାଉଥିବେ ସେଇଭଳି ତାୱା ୟୁଜ୍ କରିବେ। ରୁଟି ବନେଇଥିବେ ତ ସେଥିରେ ଏଟା ଉଠିବନି ଆମର ଦୋସା। ତାକୁ ଏମିତି ଆମର ଗୋଲ ସେପ୍ରେ ପକାଇଦେବା, ତାୱାରେ ଦେଇଦେବା। ତ ତାକୁ ଆମେ ପୁରା ଛାଡ଼ିଦେବା 2-3 ମିନିଟ୍, ଯେମିତିକି ଆମର ଉପରଟା ଦେଖନ୍ତୁ ଶୁଖି ଶୁଖି ଆସିଲାଣି। ଏବେ ଦେଖନ୍ତୁ, ପୁରା ଶୁଖିଗଲାଣି। ଏଇ ଟାଇପ୍ର ହେଲେ ତା ଉପରେ ଆମେ ଟିକେ ନାକୁ ତେଲ ଆପଣମାନେ ଦେଇଦେବେ, ଗୋଟେ ସ୍ପୁନ୍, ଗୋଟେ ଚାମଚ ତେଲ ଦେଇକରି ତାକୁ ଆମେ ଲେଉଟେଇବା, ତ ଇଜିଲି ଉଠିଯିବ ପିଠାଟା। ଲେଉଟିବା ପାଇଁକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଇଜିଲି ଉଠିଯିବ ଏଇଟା ତାୱାରୁ। ଦେଖନ୍ତୁ, ବିଲକୁଲ ବି ତଳେ ଲାଗିନି। ଆଉ ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଆସିଯାଇଛି। ତ ଆପଣମାନଙ୍କୁ ଦେଖ, ଆମର ବନିଗଲା। ଏବେ ମୁଁ ଦୁଇଟା ବି ବନେଇ ଦେଇଛି। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ କ୍ରିସ୍ପି, ବହୁତ ସଫ୍ଟ, ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ଛୁଆ, ବଡ଼, ବୁଢ଼ା ଲୋକମାନେ ବି ଖାଇପାରିବେ। ଖାଲି ଚାଉଳରେ ସିନା ବନିଛି, କିନ୍ତୁ ବୁଢ଼ା ଲୋକମାନେ ବି ଏଇଟାକୁ ଖାଇପାରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତତ ବାଏ ବାଏ।